ପଖାଳ ସାଙ୍ଗକୁ ଶାଗ ଭଜା ଆଉ ବଡ଼ିଚୁରା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଭଜା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଏ ରେସିପିଟି ବହୁତ ଟେଷ୍ଟି, ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଏବଂ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଏବେ ଚାଲନ୍ତୁ ଶାଗ ଭାଜିବା ଆମେ। ପାଳଙ୍ଗ ଶାଗ ଭାଜିବା ପାଇଁ ମୁଁ ପ୍ରଥମେ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଥିଲି। ତାକୁ ଭଲ ଭାବରେ ମୁଁ ଧୋଇ ସଫା କରି ନେଇଥିଲି। ଏବେ ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ କାଟି ନେଉଛି। ତାକୁ ଆମେ ବହୁତ ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ତାକୁ ଛୁରୀରେ ମଧ୍ୟ କାଟିପାରିବେ। ଏଇଭଳି ଭାବରେ ମୁଁ ସବୁ ଶାଗକୁ କାଟି ନେଉଛି। ଏବେ ଦେଖନ୍ତୁ, ଏଇଭଳି ସେପ୍ରେ ସବୁ ଶାଗକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଏବେ ଦେଖନ୍ତୁ, ଏବେ ଆମେ କଡ଼େଇ ବସେଇବା। ଏଠି ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଛି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ। ଫୁଟଣ ଟିକେ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା କଟା ରସୁଣ 3ରୁ 4 ପାଖୁଡ଼ା ଏବଂ କଟା ପିଆଜ ଦେଇଛି। ମୁଁ ଗୋଟେ ବଡ଼ ପିଆଜ ନେଇଛି। ଏବେ ଏଥିରେ ଦେଇଦେବା ଆମେ କଞ୍ଚା ଲଙ୍କା 2ଟି, ଗୋଟେ ଶୁଖିଲା ଲଙ୍କା। ଟିକେ ଭାଜି ହେଇଗଲା ପରେ ଅଳ୍ପ ଆମେ ଏଥିରେ ଦେଇଦେବା ଆଳୁ। ମୁଁ ଏଠି ଆଳୁକୁ ସରୁ ସରୁ କରି କାଟି ନେଇଥିଲି। ଏବେ ଏଥିରେ ଆମେ ଲୁଣ ଦେଇଦେବା ହାଫ୍ ଚାମଚ। ଏବେ ଆଳୁକୁ ଟିକେ ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଦେଇ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଆଳୁ ଆମର ଭଲ ଭାବରେ ସିଝି ଆସିଲାଣି ନା ନାହିଁ। ଦେଖନ୍ତୁ, ଆଳୁ ଆମର ଅଳ୍ପ ସିଝିଗଲାଣି ଏବଂ ଶାଗ ସହିତ ତାକୁ ଭାଜିଲେ ପୁରା ଆମର ଭଲ ଭାବରେ ଆଳୁ ଭାଜି ହେଇଯିବ। ଏବେ କାଟି ରଖିଥିବା ପାଳଙ୍ଗ ଶାଗକୁ ଆମେ ଏଥିରେ ପକାଇଦେବା। ଏଭଳି ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ପାଳଙ୍ଗ ଶାଗ ଭଲ ଭାବରେ ସିଝିଯିବ ଶୀଘ୍ର। ଏବେ ମୁଁ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ନେଉଛି। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ଆମର କେତେ ସଫ୍ଟ ହେଇଯାଇଛି ଏବଂ ପୁରା ଆସ୍ତେ ଆସ୍ତେ ଅଧା ଆମର ସିଝି ଯାଇଛି। ଏବେ ଏଥିରେ ଯେଉଁ ପାଣି ବାହାରୁଛି, ପାଣିଟା ଆମେ ଟିକେ ମରିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଏବେ ଆଉ ଟିକେ ଭାଜି ନେବା ତାକୁ। ଏବେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ପ୍ରଥମରୁ ଆମେ ଆଳୁରେ ଲୁଣ ଦେଇଥିଲେ। ଏବେ ତାକୁ ଆମେ ଆଉ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଶାଗରୁ ପାଣି ଭଲ ଭାବରେ ମରିଯାଇଛି। ଆମର ଶାଗ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ୟାକୁ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗ ଭଜା, ଯାହାକି ବହୁତ ଟେଷ୍ଟି। ଆପଣ ୟାକୁ ପଖାଳ ସାଙ୍ଗରେ କିମ୍ବା ଗରମ ଭାତରେ ଯେଉଁଥିରେ ବି ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳି ଉପାୟରେ ଘରେ ବନାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।